ଟଙ୍କିକିଆ ଚାଉଳକୁ ନେଇ ସରଗରମ ରାଜ୍ୟ ରାଜନୀତି, ଶ୍ରେୟକୁ ନେଇ ଟଣାଓଟରା। କେନ୍ଦ୍ର ଓ ରାଜ୍ୟ କେତେ ଦେଉଛନ୍ତି ରିହାତି ତାକୁ ନେଇ ପୋଷ୍ଟର ପଲିଟିକ୍ସ। ହେଲେ ଏହାରି ଭିତରେ ଚାଉଳର ମାନକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। 30 ଟଙ୍କାର ଚାଉଳରେ କେନ୍ଦ୍ରର 27 ଟଙ୍କା ଓ ରାଜ୍ୟର 2 ଟଙ୍କାର ରିହାତି, ଆଉ ହିତାଧିକାରୀକୁ ଟଙ୍କାକରେ ମିଳୁଛି କିଲେ ଚାଉଳ। ନଜର ପକାନ୍ତୁ କନକ ନ୍ୟୁଜ୍ର ଚାଉଳ ରିଅଲିଟି ଚେକ୍।
ଏ ହେଉଛି ହିତାଧିକାରୀ ପାଉଥିବା ଟଙ୍କିକିଆ ଚାଉଳ, ରାଜ୍ୟ ରାଜନୀତିର ମୁଖ୍ୟ ମୁଦ୍ଦା। ହେଲେ ଏହାର ଗୁଣାତ୍ମକ ମାନକୁ ନେଇ ଏବେ ପ୍ରଶ୍ନ। ମାର୍କେଟରେ 30 ଟଙ୍କାରେ ମିଳୁଥିବା ଚାଉଳ ଓ ଟଙ୍କିକିଆ ଚାଉଳ ଭିତରେ ଅନେକ ତଫାତ୍। ବିଶେଷଜ୍ଞଙ୍କ ଅନୁସାରେ ଏଫ୍ସିଆଇ ଓ ରାଜ୍ୟ ସରକାର ଧାନ କିଣି ଚାଉଳ ଉତ୍ପାଦନ କରନ୍ତି, ଆଉ ଏହାକୁ ଟଙ୍କିକିଆ ଚାଉଳ ରୂପେ ହିତାଧିକାରୀଙ୍କୁ ଦିଆଯାଏ। ଧାନ କିଣିବା ବେଳେ ଏଫ୍ଏକ୍ୟୁ ମାନକୁ ଧ୍ୟାନ ଦେବା ଆବଶ୍ୟକ। ଜୈବିକ 1 ଭାଗ, ଅଜୈବିକ 1 ଭାଗ, ଧାନର ଗଜା ପୋକଡ଼ା ପାଇଁ 4 ଭାଗ, ଅନ୍ୟ ମିଶା ଧାନ 7 ଭାଗ ଓ ଆର୍ଦ୍ରତା ଶତକଡ଼ା 17 ଭାଗ ସର୍ବାଧିକ ରହିଥିବା ଆବଶ୍ୟକ। ତେବେ ଧାନ କିଣା ସମୟରେ ଏହି ସର୍ବାଧିକ ମାତ୍ରାକୁ ଅଣଦେଖା କରାଯାଉଥିବାରୁ ଚାଉଳର ଗୁଣାତ୍ମକ ମାନରେ ପ୍ରଭେଦ ରହୁଥିବା ଅଭିଯୋଗ ହେଉଛି।
ଏଇ ଯେଉଁ ଚାଉଳ ଆମେ ଖାଉଛୁ, ଯେହେତୁ ପ୍ରପର ଷ୍ଟୋରେଜ୍ ହେଇନି, କାରଣ ଆପଣ ଦେଖିବେ ଏଠି ଦୁଇ ପ୍ରକାର ରଙ୍ଗ ଦେଖିବେ ସେଇ ଚାଉଳ। ଏଠି ଦେଖନ୍ତୁ, ଆପଣ ଦୁସ୍ଥିବ ଯଦି ରଙ୍ଗ ଦେଖନ୍ତୁ, ଏଇଟା ଟିକେ ନାଲିଆ ପଡ଼ି ଆସିଛି, ଏଇଟା ଟିକେ ଧଳା ପଡ଼ି ଆସିଛି। ତାମାନେ କ'ଣ, ଏ ଯେଉଁ ଷ୍ଟୋରେଜ୍ ପ୍ରୋସେସିଂ ଅଲ୍ ହେଇଛି, ଏଇଟା ପ୍ରପରଲି ହେଇନି। ଯେକୌଣସି ଜିନିଷ ଆମେ ଷ୍ଟୋରେଜ୍ ରଖିବା, ତାହେଲେ ପ୍ରପର ନ ରଖିଲେ, ଯେକୌଣସି ଷ୍ଟୋରେଜ୍ ନ ରଖିଲେ ସେ ତାପରେ ସେଇଟା ଖରାପ ହେଇଯାଏ। ତ ନା ୟା ଷ୍ଟୋରେଜ୍ ଠିକ୍ ପ୍ରପରଲି କରାହେଇଛି, ନା ଯେଉଁ ଧାନ ଯେଉଁ ମିଶାମିଶି ସଫାସଫି ପ୍ରପରଲି କରାହେଇଛି, ନା ପ୍ରପରଲି ଏଟା ପ୍ରୋସେସିଂ କରାହେଇଛି।
30 ଟଙ୍କା ଦେଇକି ଆମେ କିଣୁଛୁ, ଏଇଟା ଭଲ ଚାଉଳ, କିନ୍ତୁ ଏଠି ଯେଉଁ ଚାଉଳଟା ନେଉଛୁ ସେମିତି ବଜାର ଭଳିଆ ଚାଉଳ ନୁହଁ।
ପ୍ରଥମ ଥର ଯେଉଁ ଦେଇଥିଲେ ଖରାପ ଚାଉଳ, ତାପରେ ରାନ୍ଧିଲା ବେଳେ ଅସୁବିଧା ହେଉଛି, ମଲା ଚାଉଳ ବାସ୍ନା ହେଉଛି।
ଆଉ ଇଏ ହେଉଛି ମାର୍କେଟରେ ମିଳୁଥିବା 30 ଟଙ୍କିଆ ଚାଉଳ। ରହିଛି ଅନେକ ଫରକ, ଗୁଣାତ୍ମକ ଦିଗ ବି ବେଶ ବାରି ହୋଇଯାଉଛି।
ଆମର ଦୁଇଟା ଭେରାଇଟି ଅଛି ଆଉ ଗୋଟେ ଝିଲି ଅଛି ଆଉ ଗୋଟେ ମିନିକେଟ୍ ଅଛି। 30 ଭିତରେ ଆହୁରି କମ୍ ରେଟ୍ର ତ ଅଛି, ଭଲ ଚାଉଳ ମଧ୍ୟ ଅଛି।
ଖାଲି ଚାଉଳରେ ନୁହେଁ, ରୋଷେଇ ପରେ ଭାତରେ ବି ବେଶ ବାରି ହୋଇଯାଉଛି ଫରକ। ଏ ହେଉଛି ଉଭୟ ଚାଉଳର ରୋଷେଇ ପରର ଦୃଶ୍ୟ।
ଚାଲିଛି ଚାଉଳର ରାଜନୀତି। ଟଙ୍କିକିଆ ଚାଉଳକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଲିଛି ଗୋଡ଼ ଟଣାଟଣି। କିନ୍ତୁ ଚାଉଳର ମାନକୁ ନେଇ କାହାର ମଧ୍ୟ ଧ୍ୟାନ ନାହିଁ। ସରକାରଙ୍କ ତରଫରୁ ଦିଆଯାଉଥିବା ଏହି ଟଙ୍କିକିଆ ଚାଉଳ ଏବଂ ବଜାରରେ ମିଳୁଥିବା 30 ଟଙ୍କିଆ ଚାଉଳକୁ ଦେଖିଲେ ଆପଣ ଜାଣିପାରିବେ କ'ଣ ରହିଛି ଫରକ।
ଆଉ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଟଣାଓଟରା।
ରାଜ୍ୟ ଯେହେତୁ ପ୍ରୋକ୍ୟୁରମେଣ୍ଟ କରୁଛି, ରାଜ୍ୟ ହିଁ ନିର୍ଦ୍ଧାରଣ କରିବ କେଉଁ ଧାନର କ୍ୱାଲିଟି କ'ଣ। ଖରାପ କ୍ୱାଲିଟି ଥିଲେ ତାକୁ ବାଦ ଦେବ, ଭଲ କ୍ୱାଲିଟି ଥିଲେ ତାକୁ ନେବ। ଏଫ୍ସିଆଇ ଆମର ବହୁତ କମ୍, ହାର୍ଡଲି 5-10% ଓଡ଼ିଶାର ଏଫ୍ସିଆଇ କିଣୁଥିବ। ବାକି ସମସ୍ତ ଧାନ ଓଡ଼ିଶା ରାଜ୍ୟ ସରକାର କିଣୁଛନ୍ତି। କ୍ୱାଲିଟିର ଏବଂ ପ୍ରାଇସ୍ର ଉଭୟର ଦାୟିତ୍ୱ ନିର୍ଦ୍ଧାରଣ କରିବା ରାଜ୍ୟ ସରକାରଙ୍କ ଉପରେ।
ରାଜ୍ୟ ସରକାର ଯେଉଁ ଚାଉଳ ଦେଉଛନ୍ତି ମାନ ଭଲ ଦେଉଛନ୍ତି ଏବଂ ସାଧାରଣତଃ ମଧ୍ୟ ଗ୍ରହଣୀୟ ହେଉଛି। କମ୍ପ୍ଲେନ୍ଟା ଯେଉଁଟା ଆସୁଛି ସେଟା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଠିକ୍ ଭାବରେ ସଂଜ୍ଞାକୁ ବୁଝିନାହାନ୍ତି।
ଆଉ ଏବେ ଜନତାର ପ୍ରଶ୍ନ, ଚାଉଳ ପାଇଁ ଟଙ୍କା ଯିଏ ଦେଉନା କାହିଁକି, ହିତାଧିକାରୀ କାହିଁକି ପାଇବେ ପକରା ଚାଉଳ? ଇଏ ଏକ ବଡ଼ ଠକାମି ନୁହେଁ କି? ଏହା ପଛରେ ବଡ଼ ଦୁର୍ନୀତି ରହିଛି କି? ବର୍ଷ ବର୍ଷ ଧରି କିଛି ପ୍ରଭାବଶାଳୀ ବ୍ୟକ୍ତି ଟଙ୍କିକିଆ ଚାଉଳ ନାଁରେ ଲୋକଙ୍କ ଟଙ୍କାକୁ ହଡ଼ପ କରୁଛନ୍ତି କି? ଏ ପ୍ରଶ୍ନର ଉତ୍ତର ମିଳିବ କେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।